ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ି ମସଲା ବା ଗନ୍ ପାଉଡ଼ର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ବାଲା ଏଇଟା ପାଉଡ଼ର ମସଲା। ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନର ରେସିପିର ପାଉଡ଼ର, ଯାହାକି ସେମାନେ ଦୋସା କିମ୍ବା ଇଡ଼ଲି କିମ୍ବା ରାଇସ୍ରେ ବି ଆଡ଼୍ କରନ୍ତି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଆପଣ ଆର କଲର୍ ଟେକ୍ସଚର୍ରୁ ଦେଖିକି ଜାଣିପାରୁଥିବେ ପୋଡ଼ି ମସଲା କେତେ ପରଫେକ୍ଟ ବନିଛି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଆମେ ଗୋଟେ କପ୍ ବିରି ଡାଲି ଆଡ଼୍ କରିବା, ଗୋଟେ କପ୍ ଛଣା ଡାଲି ଆଡ଼୍ କରିବା ଆଉ ହାଫ୍ କପ୍ ହରଡ଼ ଡାଲି ଆଡ଼୍ କରିବା। ତ ଆକୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଆରୁ ଅରୋମା ଭଲ ଭାବରେ ଆସିନି କିମ୍ବା ଆର କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କି ଆକୁ ଭାଜି ନେବା। ତାର ଯଦି ପରଫେକ୍ଟ ମସଲା ବନାଇବାକୁ ଚାହୁଁଛନ୍ତି, ତାହେଲେ ମେଜରମେଣ୍ଟ ଆର ସଠିକ୍ ରଖିବେ, ଦେଖିବେ ମସଲା ପରଫେକ୍ଟ ବନିବ, ବହୁତ ହି ବଢ଼ିଆ ଟେଷ୍ଟି ବାଲା ମସଲା ବନିବ। ତ ଧୀରେ ଧୀରେ ଆର ଦେଖନ୍ତୁ ଡାଲିର କଲର୍ ଚେଞ୍ଜ ହେଲାଣି ଆଉ ବହୁତ ହି ବଢ଼ିଆ ଅରୋମା ଆସୁଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ହାଫ୍ କପ୍ ପିନଟ୍ସ ଆଡ଼୍ କରିବା ଆଉ ପିନଟ୍ସକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ ପିନଟ୍ସ ହାଲକା ଭାଜି ହୋଇସାରିଲାଣି। ଏବେ ସେଥିରେ ହାଫ୍ କପ୍ ରାଶି ଆଡ଼୍ କରିବା ଆଉ ରାଶି ଆଡ଼୍ କରି ଭଲ ଭାବରେ ଆଉ ଟିକିଏ ସମୟ ଭାଜି ନେବା। ତ ଏଠି ଦେଖନ୍ତୁ ରାଶି ଆଉ ପିନଟ୍ସ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେମ୍ ପ୍ଲେଟ୍ରେ ଆମେ ଯେଉଁଥିରେ ଡାଲିକୁ ବାହାର କରି ରଖିଛେ, ସେମ୍ ପ୍ଲେଟ୍ରେ ମୁଁ ବାହାର କରି ରଖିନେଇଛି। ଏବେ ସେଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ଆଉ ସାଧା ରେଡ଼୍ ଚିଲି ଆଉ କିଛି ରସୁଣ, 8-10ଟା ରସୁଣ ଆଡ଼୍ କରିବା ଆଉ ଭୃସଙ୍ଗା ପତ୍ର ଆଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଆଉ ଅଳ୍ପ ଟିକେ ତେନ୍ତୁଳି ଆଡ଼୍ କରିବା। ତ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଏଗେନ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ନଡ଼ିଆ ଅଳ୍ପ ଆଡ଼୍ କରିବା। ତ ନଡ଼ିଆକୁ ବି ଆଡ଼୍ କରି ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। କାଶ୍ମୀରୀ ରେଡ଼୍ ଚିଲି ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିବ ଆଉ ସାଧା ରେଡ଼୍ ଚିଲିରେ ଆମେ ର ସ୍ପାଇସି ବଢ଼ିଆ ଆସିବ। ତ ଦୁଇଟା ଯାକ ରେଡ଼୍ ଚିଲି ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ। ତ ଏଇଠି ଦେଖନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ୟାକୁ ଟିକେ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ ଚିଲି ବି ବହୁତ ହି ବଢ଼ିଆ ଭଲ ଭାବରେ ଥଣ୍ଡା ହୋଇସାରିଲାଣି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ପ୍ରଥମେ ସେ ଯେଉଁ ଚିଲିକୁ ଭାଜି ରଖିଥିଲେ, ଚିଲିକୁ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ଦରଦରା କରିକିରି ବ୍ଲେଣ୍ଡ କରିନେବା। ତ ଏଠି ଦେଖନ୍ତୁ ମୁଁ ବେଶୀ ଫାଇନ୍ ବ୍ଲେଣ୍ଡ କରିନି, ହାଲକା ଦରଦରା କରି ବ୍ଲେଣ୍ଡ କରିଛି। ଆଉ ଏଠି ଆମର ଡାଲି ଆଉ ପିନଟ୍ସ ଦେଖନ୍ତୁ ଭଲ ଭାବରେ ଥଣ୍ଡା ହୋଇସାରିଲାଣି। ଏବେ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ସେମ୍ ଜାର୍ରେ ଏଇ ଡାଲିକୁ ବି ଆଡ଼୍ କରିବା। ଆଉ ଏବେ ସେଥିରେ ଆଡ଼୍ କରିବା ସଲ୍ଟ, ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ବା ସ୍ୱାଦ ଅନୁସାରେ ସଲ୍ଟ ବି ଆଡ଼୍ କରିପାରିବେ। ଆଉ ଭଲ ଭାବରେ ୟାକୁ ଫାଇନ୍ କରି ବ୍ଲେଣ୍ଡ କରିନେବେ। ଆଉ ଏଥିରେ ନା ମୁଁ ହେଙ୍ଗୁ ବି ଆଡ଼୍ କରିଛି ଗୋଟେ ଚାମଚ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ମସଲା ବି ବହୁତ ଦିନ ଧରି ରହିବ। ତ ମୁଁ ଦେଖେଇବାକୁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ ଆମର ପାଉଡ଼ର ମସଲା କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହୋଇସାରିଛି ଆଉ ମସଲାର ଫ୍ଲେଭର୍ ନା ବହୁତ ହି ବଢ଼ିଆ ଆସୁଥିଲା। ଆଉ ଏଠି ଦେଖନ୍ତୁ ଏଇ ଟାଇପ୍ର ହାତରେ ଟିକେ ଚକଟ ନେବା ତ ମସଲା ପାଉଡ଼ର ଅଲଗା ଅଲଗା ହେଇଯିବ। ତ ଏଠି ଦେଖନ୍ତୁ ଆମର ରେଡ଼ି ହୋଇଗଲା ପୋଡ଼ି ମସଲା ବା ଗନ୍ ପାଉଡ଼ର। ବହୁତ ହି ବଢ଼ିଆ ଟେଷ୍ଟି ବାଲା ପାଉଡ଼ର ମସଲା। ଆକୁ ଆପଣ ଦୋସା ଇଡ଼ଲିରେ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଆପଣମାନଙ୍କୁ ଦୋସା ବନେଇକି ଦେଖାଇ ଦେଉଛି କେମିତି ଦୋସାରେ ଆଡ଼୍ କରାଯାଏ। ତ ଏଇଠି ପ୍ରଥମେ ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ତାୱାରେ ହାଲକା ଅଏଲ୍ ଆଡ଼୍ କରିକିରି ଟିକେ ଟିସ୍ୟୁ ପେପରରେ ୟାକୁ ପୋଛି ନେବା। ତାପରେ ଆମେ ଦୋସା ବେଟର୍ ଯେଉଁ କରିକି ରଖିଛେ, ସେ ଦୋସା ବେଟର୍ ଆଡ଼୍ କରିବା। ତ ଏଇଟା ମୁଁ ପ୍ରଥମେ ପ୍ଲେନ୍ ଦୋସା ବନାଉଛି। ତ ଏ ଦୋସା ଟିକେ ହାଲକା ଡ୍ରାଏ ହୋଇଗଲା ପରେ ସେଥିରେ ବଟର୍ କିମ୍ବା ଘିଅ କିମ୍ବା ଅଏଲ୍ ଆଡ଼୍ କରିପାରିବେ। ତ ମୁଁ ଏଠି ବଟର୍ ଆଡ଼୍ କରିଛି। ବଟର୍ରେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଦୋସାଟା।
ଆଉ ତାପରେ ସେଥିରେ ଆମେ ପୋଡ଼ି ମସଲା ଆଡ଼୍ କରିବା। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେତିକି କ୍ୱାଣ୍ଟିଟିର ପୋଡ଼ି ମସଲା ଆଡ଼୍ କରିପାରିବେ। ଯେତେ ଆଡ଼୍ କରିବେ, ସେତେ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଟିକେ ସ୍ପେଚୁଲାରେ ଏପଟ ସେପଟ କରିନେବା, ତ ଚାରିପଟେ ମସଲାଟା ସ୍ପ୍ରେଡ଼୍ ହେଇଯିବ। ଆଉ ଏଠି ଆମର ଦୋସା ରେଡ଼ି ହୋଇଗଲା, ପ୍ଲେନ୍ ଦୋସା। ଆକୁ ଏଇ ଟାଇପ୍ର ପ୍ଲେନ୍ ଦୋସାରେ ବି ବନେଇ ପାରିବେ, ଏଇ ଟାଇପ୍ର ଉତ୍ତପମ ବି କରିକିରି ବନେଇ ପାରିବେ, ଯାହାକି ଆମେ ଚକୁଳି ବନେଇଥାଉଛେ ନା, ସେଇ ଟାଇପ୍ର ଚକୁଳି ଟାଇପ୍ର ବନେଇ ପାରିବେ। ତ ଏଥିରେ ବି ମୁଁ ବଟର୍ ପକେଇକିରି ବନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ମସଲା ପକେଇକିରି ଏଡ଼୍ କରିକି ଖାଇଲେ। ତା ଏଇ ମସଲାଟା ନା ଟିକେ ସ୍ପାଇସି ରହେ, ତ ବହୁତ ହି ଟେଷ୍ଟ ଲାଗେ ଏ ମସଲା। ତ ଆପଣ ଦେଖନ୍ତୁ, ଆର ଟେକ୍ସଚର୍, କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେତିକି ଦେଖିବାକୁ ଭଲ ଦେଖାଯାଉଛି, ସେତିକି ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ବାସ୍, ଆପଣ ଯଦି ଆର ଟିକେ ଟିକେ ଛୋଟ ଛୋଟ ଧ୍ୟାନ ରଖିବେ, ମସଲା ବନେଇଲା ବେଳେ ଲୋ ଫ୍ଲେମ୍ରେ ଭାଜିବେ, ମେଜରମେଣ୍ଟ ଯଦି କରେକ୍ଟ ରଖିବେ, ତାହେଲେ ପୋଡ଼ି ମସଲା ଏ ଘରେ ହିଁ ବହୁତ ହି ବଢ଼ିଆ ବନିଯିବ। ଆଉ ଯେତେ ଥର ଆପଣ ଦୋସା ବନାଉଥିବେ ନା, ଏଇ ଟାଇପ୍ର ପାଣି ଆଡ଼୍ କରିକିରି ଭଲ ଭାବରେ ୱାଇପ୍ କରିନେଉଥିବେ। ତ ଯେତେ କ୍ଲିନ୍ ରଖିବେ ତାୱାକୁ, ସେତେ ବଢ଼ିଆ ଦୋସା ବନିବ। ତ ଏଇଟା ମୁଁ ଦେଖନ୍ତୁ ଆଳୁ ମସଲା ଦୋସା ବନେଇକିରି ଦେଖାଉଛି, କେତେ ବଢ଼ିଆ ଟେକ୍ସଚର୍ ହେଇଛି ଆଳୁ ମସଲା ଦୋସାରେ। ଆଉ ଏଇ ପୋଡ଼ି ମସଲା ନା ଆପଣ ବନେଇକିରି ଯଦି ଘରେ ରଖିଛନ୍ତି, ତାହେଲେ ପିଲାମାନଙ୍କୁ, ଛୁଆମାନଙ୍କୁ ଦେଇପାରିବେ ଆରାମସେ। ଯେକୌଣସି ବି ଦୋସା ବନାନ୍ତୁ, ଆପଣ ମଲ୍ଟିଗ୍ରେନ୍ ବ୍ୟାଟର୍ ବନେଇକିରି ବି ଦୋସାରେ ଆଡ଼୍ କରିପାରିବେ, କିମ୍ବା ମୁଗ ଡାଲ ଦୋସା ବନାଉଛନ୍ତି, ସେଥିରେ ବି ଆଡ଼୍ କରିପାରିବେ। ଏନି ଟାଇପ୍ ଅଫ୍ ଦୋସା ଆପଣ ଯଦି ବନାଉଛନ୍ତି, ତାହେଲେ ଦୋସା କିମ୍ବା ଇଡ଼ଲିରେ ତାରେ ଏଇ ପାଉଡ଼ର ମସଲାକୁ ଆଡ଼୍ କରିବେ, ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ସମସ୍ତଙ୍କୁ ପସନ୍ଦ ଆସିବ ଏଇ ପୋଡ଼ି ମସଲା। ଆଉ ବନେଇବା ବି ବହୁତ ହି ସହଜ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ଏଇ ଜିନିଷ ବନିଯାଏ। ବହୁତ ହି ବଢ଼ିଆ ଟେଷ୍ଟି ବାଲା ପୋଡ଼ି ମସଲା ରେସିପି ସେୟାର କରିନେଇଛି। ଆଉ ସାଥିରେ ଏଇଠି ଦେଖନ୍ତୁ, ଚଟଣି ବି ବନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ବାଲା ମସଲା ଦୋସା ବନେଇଛି। ଆଉ କଲର୍, ଟେକ୍ସଚର୍ ଆପଣମାନେ ଦେଖିକି ଜାଣିପାରୁଥିବେ ଦୋସା କେତେ ବଢ଼ିଆ ହେଇଛି। ବହୁତ ହି କ୍ରିସ୍ପି ଆଉ ବହୁତ ହି ମସଲା ଦୋସା ବହୁତ ହି ପରଫେକ୍ଟ ବନିଛି। ଆଉ ଏଇ ମସଲାକୁ ନା ଆପଣ ଏଇ ଟାଇପ୍ର କୌଣସି କଣ୍ଟେନରରେ ବି, ଏଇ ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରି ରଖିପାରିବେ, କିଛି ଖରାପ ବି ହେବନି। ଯେହେତୁ ଆମେ ଏଥିରେ ହେଙ୍ଗୁ ଏଡ଼୍ କରିଛେ, ତ ମସଲା କିଛି ଖରାପ ହେବନି, ଆରାମସେ ମାସ ମାସ ଧରି ରହିବ, କିଛି ବି ଖରାପ ହେବନି। ଆପଣ ଯେତେବେଳେ ଯେଉଁ ଦୋସା ବି ବନେଇବେ, ସେଇ ଦୋସାରେ ଏଡ଼୍ କରି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ବାଲା ପୋଡ଼ି ମସଲା। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଏଇ ରେସିପିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।